ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅନୁମିତା, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ଆଉଥରେ welcome କରୁଛି। ଆଜି ଆପଣ ଦେଖିବେ ଆମେ କେମିତି ଓଡ଼ିଆ ପଖାଳ ବନେଇକି ଖାଉଛୁ, ଦହି ପଖାଳ। ବହୁତ ଦିନ ହେଲାଣି ଆମେ ଦହି ପଖାଳ ଖାଇନଥିଲୁ, ଆଜି ଖାଇଲୁ, କାହିଁକିନା ଏପଟେ ଆପଣମାନେ ଜାଣିଛନ୍ତି ସ୍କଟଲ୍ୟାଣ୍ଡରେ ସବୁବେଳେ ଥଣ୍ଡା ହୁଏ। ତ ମୁଁ ଆପଣମାନଙ୍କୁ କେବେ କହିନଥିଲି ସ୍କଟଲ୍ୟାଣ୍ଡରେ କେଉଁ କେଉଁ ମାଛ ମିଳେ, ଫ୍ରେଶ୍ ମାଛ କ'ଣ କ'ଣ ମିଳେ। ସବୁ ପ୍ରକାର ଫ୍ରେଶ୍ ମିଳେନି, ତ ସେଥିପାଇଁ ଆମେ ଏଇ ଯେଉଁ ପିଙ୍କ ଫିସ୍ଟା ବି ଆଣିଛୁ, ଏଇଟା ଆପଣମାନେ ନିହାତି ଜାଣିଥିବେ। ଏଇଟା ଆମେ ଆଜି ଖୋଲିବାନି, ଆମେ ପାରିବୁନି। ତ ଏଇ ଦୁଇଟା ମୁଁ ଖୋଲିବି ଆଜି। ତ ଏଇ ମାଛଟା ଖୋଲିବି, ଆଉ ଗୋଟେ ଅଛି, ସେ ଆଉ ଗୋଟେ ଅଛି। ତ ଏଇ ଦୁଇଟା ଖୋଲିବା ଆଜି। ଏଇଥିରୁ ଆମେ ଏଥିରୁ ଗୋଟେ, ସେଥିରୁ ଗୋଟେ, ନହେଲେ କେତେଟା କେତେଟା କରିବି?
ଦି ଦିଟା କର।
ଦି ଦିଟା କରିଦେବି। ଆଉ ହେଲା ପଖାଳ ସହିତ ନାଦିଦେବା।
ପଖାଳ ରେଡି ତମ?
ପଖାଳ ରେଡି ଅଛି।
ପଖାଳ।
ଆଉ ଟିକେ ଅଛି ବାକି।
ଏ କ'ଣ ଦହି ପଖାଳ ଭଳିଆ ଦେଖାଯାଉଛି?
ହଁ, ମୁଁ ଦହି ପଖାଳ କରିକି ଅଲରେଡ଼ି ଦେଖେଇ ସାରିଛି, ଫୁଟେଇବି ଆଉ।
ଫୁଟେଇନ?
ଆମେ ଦିଟା ପିସ୍ କରିବା। ଏଇ ଦିଟା ପିସ୍ ଥାଉ, ଏଇଟା କିଙ୍ଗ ଫିସ୍ଟା। ଏଇ ଦିଟା କରିଦେବା।
ବକ୍ସରେ ରଖିଦେଲେ ଯିବ। ଏଇଟା ଉପରେ ସିଲେବୁଲ ଅଛି ଆର।
ମୁଁ ଗରମ ଭାତରେ ପାଣି ଦେଇକି ରଖିଛି, ଏବେ ପକେଇଲି ଦହି।
ଅଲଗା ଅଲଗା ରଖ, ଜାଣିବା କେମିତି କୋଉ ମାଛଟା କ'ଣ।
ହଁ, ମୁଁ ଜାଣିଦେବି। ଏଇଟା କିନ୍ତୁ ରୋହି ମାଛ ଭଳିଆ ଦେଖାଯାଉଛି ନା?
ସ୍ନାଇପର ଲେଖିଛନ୍ତି।
ସ୍ନାଇପର।
ସେଇଟା ଥାଉ, ସେଇଟା ଥାଉ।
ଏଇ ଦିଟା ବଡ଼ ବଡ଼ ନହେଲେ ରଖିଦେବା, ଏଇ ଛୋଟ।
ନା ମ, ବଡ଼ ବଡ଼ କ'ଣ?
ବଡ଼ ବଡ଼ ଖାଇବା।
ବଡ଼ ଗୋଟେ, ଛୋଟ ଗୋଟେ କାଢ଼। ସେଇ ବଡ଼ଟା ଥାଉ, ସେଇ ବଡ଼ଟା ଥାଉ, ହଁ, ସେଇ ବଡ଼ଟା ଥାଉ। ଆଉ ଏଇଟା ରଖିଦିଅ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କାଢ଼। ହେଲା, ମୋତେ କାହିଁ ଲାଗୁନି ପାଇବ।
ପାଇବନି, ଆଉ ଗୋଟେ କରିଦେବି।
ନା। ହୁଁ।
ଏଇଟା।
ଏଇ ଛୁଇଁଟା।
ଚୁଇଁଟା ଧରିବନି ଏଥିରେ, ଏଇଟା
ହଁ, ବାସ୍।
ଆମେ ଟିକେ କମ୍ ଖାଉ ଆଉ।
ଟିକେ କମ୍ ଆହାର ଆମର ତ। ଏଇଟା ଭାକୁର ଭଳିଆ କାହିଁ କହୁଛ? ନାଇଁ ତ, ହ୍ୱାଇଟ୍ ସ୍ନାଇପର କ'ଣ ମୁଁ ଜାଣିନି, ଦେଖିବାକୁ ପଡ଼ିବ କ'ଣ। ଟିକେ ଗୁଗୁଲ୍ କଲେ ଜଣାପଡ଼ିବ, ନହେଲେ ଯଦି କିଏ ଜାଣିଛ କମେଣ୍ଟରେ କୁହ କ'ଣ।
ଆପଣମାନେ ଯଦି ଜାଣିଛନ୍ତି ହ୍ୱାଇଟ୍ ସ୍ନାଇପରଟା କ'ଣ, ଆମର ଓଡ଼ିଆରେ ଯଦି ତାର କିଛି ନାଁ ଅଛି ତାହେଲେ କୁହନ୍ତୁ।
ହ୍ୱାଇଟ୍ ସ୍ନାଇପରଟା।
8 ଚାମଚ ପକେଇଦେଲି, ଛୋଟ ଛୋଟ ଚାମଚ ଦହି। ତାପରେ ଫୁଟେଇକି ମୁଁ ଆପଣମାନଙ୍କୁ ଦେଖାଉଛି। କଡ଼େଇ ମୋର ଗରମ ହେଉଛି। ହଁ।
ନା, ଏତିକି ତାର ଦରକାର ହେଲେ ସାଇଡ଼ରେ ଟିକେ ପାଗ କରିକି ଟିକେ ବାଗେଇଦେବ। ହେଲା, ଆଉ କିଛି ଦରକାର?
ଆଉ ଟିକେ ଲଙ୍କା ଗୁଣ୍ଡ ଦିଅ, କେରଲା ଫିସ୍ ଭଜା।
ତ ତାର ତ ଅଲଗା ମସଲା ଓଡ଼ିଶାରୁ ଭାରତ ଲଙ୍କା ମୁଣ୍ଡ ମସଲା ନା ନାଇଁ କମ୍ପାନୀ ନା। ମୋ କପ୍ଟା ଗଲା କୁଆଡ଼େ?
ସେପଟେ ଥିବ।
କି ନେଇଗଲା ବୋଧେ ମୋ କପ୍ଟା।
ରାଉରକେଲାରୁ।
ଦହି ପଖାଳର ଛୁଙ୍କଟା ଯଦି ମଜା ନ ଦେବ, ଯଦି ଛୁଙ୍କ ନ ପଡ଼ିବ, ତାହେଲେ ମଜା ନାହିଁ।
ରସୁଣ ଟିକେ ପଡ଼ିଗଲା।
ଓଡ଼ିଆ, ଆମେ ଓଡ଼ିଆ, ଆମର ସିଗ୍ନେଚର୍ ହେଲା ପଖାଳ।
ଗୋଟେ ଲଙ୍କା ଏଇଥିରେ ଥାଉ।
ପଖାଳ ଆଜି ପୁରା ଜବରଦସ୍ତ ଖିଆ ହେବ।
ଆଉ ଗୋଟେ ଲଙ୍କା।
କାଟିବ।
ମାଛ ଏବେ ଆସିଗଲା, ମାଛ ଏବେ
ଏଇଟା କାଢ଼ିଦିଅ, ଏଇଟା କାଢ଼ି ହେଇଗଲା ନା ସରିଲା ସାଇଡ଼୍।
ପକେଇବା।
ରହିଥାଅ।
ଏଇଟା କୋଉ ମାଛ ପଡ଼ିଲା କହିଲ?
ଏଇଟା ବା ହ୍ୱାଇଟ୍ ସ୍ନାଇପର।
ଆଉ ଗୋଟେ କୋଉଟା ପକେଇବି? ଏଇଟା ପକେଇଦେବି। ଏଇଟା ବି ଆଉ ଗୋଟେ ସ୍ନାଇପର। ଦୁଇଟା ସ୍ନାଇପର ପଡ଼ିଲା। ଗୁଳି ଫୁଟୁଛି କି ନାହିଁ ଆପଣମାନେ ଖାଲି ଦେଖିକି କୁହନ୍ତୁ। ଗୋଟେ ସାଇଡ୍ ଅଲମୋଷ୍ଟ ହେଇଗଲା ବୋଧେ। ଏଇ ମାଛ
ଗୋଟା ଅଛି ନା ଖାଲି?
ସବୁ କଟା ହେଇକି ଆସିଛି ସେଇ ପ୍ୟାକେଟର।
ଆଉ ସେ ବା କଣ ମୁଣ୍ଡ ଦେଖେଇଲୁ ଗୋଟାରେ ଶିଳା ମାଛ।
ନା, ସେ ଆଁ?
ଗୋଟିଲା ମାଛ ମିଳେନି କି? ନା।
ନା।
ଦହି ପଖାଳ ଭାତ ଫୁଟେଇ ଦେଇଛୁ।
ଏବେ ଏଥିରେ ଟିକେ ପକେଇଦେଲି ଧଣିଆ ପତ୍ର ଆଉ ପୁଦିନା ପତ୍ର। ଆମ୍ବ ଅଦା ନାହିଁ, ସାଧା ଅଦାରେ କାମ ଚଳେଇବାକୁ ପଡୁଛି। ମାଛ ଅଲମୋଷ୍ଟ ହେଇ ଆସିଲାଣି, ଏବେ ମୁଁ ବନ୍ଦ କରିଦେବି। କି ବାସ୍ନା! ପଖାଳଟା ଯେତେବେଳେ ବଢ଼ା ହବ। ଆହା, ମୁଁ ଭାବୁଛି ଆମେ ଖାଲି ଲୋଭ କରି ନଉଛେ, କିନ୍ତୁ ଖାଇପାରିବା ନ ଖାଇପାରିବା। ମୁଁ ଏଥିରୁ ଗୋଟେ ରଖିଦଉଛି, ଯଦି ଖାଇଲେ ପୁଣି ନବା ନା କଣ?
ହୁଁ।
ଆମେ ସବୁବେଳେ ଲୋଭ କରି ଏତେ ଏତେ କରିଦଉଛେ, କିନ୍ତୁ ଖାଇପାରୁନେ।
କୋଉଥିରେ ତମେ ପାଗ କରିବ କହୁଛ?
ପାଗ ଏଇଥିରେ ହିଁ କରିଦେବା।
ଏଇ ଧଳା ତାଟିଆରେ କରିଦଉଛି ନା ସେଥିରେ?
ପାଗ ପାଇଁ ପିଆଜ କଟାକଟି ଚାଲିଛି, ଦେଖାଯାଉ କେମିତି ହେଉଛି ପାଗ। ସ୍ୱାମୀ ମୋର ପିଆଜ କାଟୁଛନ୍ତି ଆଉ ତାଙ୍କୁ ବି କ୍ରେଡ଼ିଟ୍ ଦରକାର। 100 ଥର କହିସାରିଲେଣି ଭିଡ଼ିଓ କର, ତେଣୁ ଦେଖିନିଅନ୍ତୁ ମୋ ସ୍ୱାମୀ ପିଆଜ କାଟୁଛନ୍ତି। ଏଇଟା ଆସିଗଲା ଆମର ପାଗ, ଇଏ ପଖାଳ, ମାଛ। ମାଛରୁ ମୁଁ ଟିକେ ଟିକେ ଖୁମ୍ପି ସାରିଲିଣି। ଏପଟେ ଆମେ ମାଛ ରଖିଦେଇଛୁ, ପୁଣି ଦରକାର ହେଲେ ଖିଆ ହେବ।
ଲୁଣ ପକେଇଛ?
ହୁଁ।
ଏଇଟା ଚକଡ଼।
ଆଉ ଥଣ୍ଡା ପାଇଁ ସବୁବେଳେ ଡରି ଡରିକି ଆମେ ଖାଇପାରୁନା। ଏବେ ମୁଁ ଖାଉ ଖାଉ ବି କଥା ହେଉଛି, କାହିଁକି ନା ଲୋଭ ସମ୍ଭାଳି ହେଉନି। ଆଜି ଏତେ ବଢ଼ିଆ ହେଇଛି ଆମର ଖାଇବାଟା। ମାଛ ଭଜା, ଦୁଇଟା ଅଲଗା ଅଲଗା ପ୍ରକାରର ମାଛ ଭଜା, ତା ସହିତ ପଖାଳ, ଦହି ପଖାଳ, ଆଉ ପାଗଟା ତ ନିହାତି ହବ। ପାଗ ଆମର ସ୍ୱାମୀ ବନେଇଛନ୍ତି। ଖାଇଦିଅ। କୋଉ ମାଛଟା?
ମୁଁ ଏଇ ହ୍ୱାଇଟ୍ ସ୍ନାଇପରଟା ଖାଇଛି। ଏଇଟା ଭଲ ଅଛି, ଟିକେ ଆଇଁଷିଆ ଲାଗୁଛି କି?
ଦୁଇଟା ଯାକ ମାଛ ବଢ଼ିଆ ଅଛି। ଆମେ କିଙ୍ଗ ଫିସ୍ଟା ଆହୁରି ବି ଖାଇପାରିବା।
ତ କେମିତି ଲାଗିଲା?
ବଢ଼ିଆ ଲାଗିଲା ମୋତେ।
କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ମୋତେ କିଙ୍ଗ ଫିସ୍ଟା ବେଶୀ ଭଲ ଲାଗିଲା। ମୁଁ ସେଟା ସାରି ବି ଦେଇଛି, ଟିକେ ପିଇଦିଏ। ଓହୋ, ୟାଠୁ ଶାନ୍ତିର ଜିନିଷ ଆଉ କିଛି ନାହିଁ। ଏବେ ଯାଉ ଶୋଇପଡ଼ିବି। ଆପଣ ଯଦି ମାଛ କେବେ ଖାଇଛନ୍ତି କି ପଖାଳର ଏକ୍ସପିରିଏନ୍ସ ଏବେ ରିସେଣ୍ଟଲି କିଛି ଅଛି, ସେୟାର କରିବେ କାହା କାହା ସହିତ ଖାଇଲେ ବୋଲି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.